ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟର ଭାଇ ଭଉଣୀମାନେ, ଏଇ କ୍ୱିକ୍ ଖ୍ରୀଷ୍ଟିଆନ ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଆପଣଙ୍କ ନିକଟରେ ମୁଁ ଏକ ଭିଡ଼ିଓ ନେଇକିନି ଆସିଅଛି, ଯାହାକି ଏ 2000 ବର୍ଷ ତଳେ ଯେଉଁ ରାଣୀ ପଣ୍ଡା ଯୀଶୁଙ୍କୁ ଅପମାନ କରିଥିଲେ, ଯୀଶୁଙ୍କ ସହିତ ତୁଳନା କରିଥିଲେ, ଆଉ ସେଇ ତୁଳନାର ପ୍ରତିଫଳ ଆଜି ରାଣୀ ପଣ୍ଡା ପାଇଅଛନ୍ତି। ପ୍ରଥମେ ସେ ଭିଡ଼ିଓକୁ ଦେଖିବା ଆଉ ପୁନର୍ବାର ସେ ଭିଡ଼ିଓ ନିମନ୍ତେ ଆମେ ଆଲୋଚନା କରିବା।
ଯଦି କୋଉ ଝିଅର ଜୀବନ ସହିତ ଖେଳିକି ତାକୁ ଛାଡି ଦଉଛି, ଏଭଳି ପୁଅ ଆଉ ଏଭଳି ଝିଅଙ୍କୁ କଣ କରିବ କହିଲ? ରୋଡ ଉପରେ ନଙ୍ଗଳାଟି କରିବ, ବାଇଡଙ୍କ ବହେ ଲଗେଇବ, ଠିଆ କରେଇଦବ। ଯା ଟୋଟାଲ ଯୀଶୁ ଖ୍ରୀଷ୍ଟ ଭଳିଆ ଗୋଡ ହାତ ବାନ୍ଧିଦବ, ଠିଆ କରେଇଦବ। ଟୋଟାଲ ଯୀଶୁ ଖ୍ରୀଷ୍ଟ ଭଳିଆ ଗୋଡ ହାତ ବାନ୍ଧିଦବ, ଠିଆ କରେଇଦବ। ମୋ ମତରେ।
ସବୁବେଳେ ଦୁଃଖରେ ରହି ଅନ୍ୟର ଖୁସି ଚାହୁଁଥିବା ଲୋକଟି ହେଉଛି ରାଣୀ ପଣ୍ଡା। ରାଣୀ ସମସ୍ତଙ୍କ ପାଇଁ ଅଛନ୍ତି। ରାଣୀ ପାଇଁ କିଏ ଅଛି? ରାଣୀ ପାଇଁ କେବଳ ଉପରବାଲା ଅଛନ୍ତି। ଦର୍ଶକ ବନ୍ଧୁ, କାଲି ଷ୍ଟାଟସରେ ରାଣୀ ଏମିତି ଗୋଟେ ଫଟୋ ରଖିଥିଲେ ଯାହାକୁ ନେଇ ସମସ୍ତେ ବ୍ୟସ୍ତ।
ହଁ ଆଜ୍ଞା, ଆପଣମାନେ ଦେଖିପାରୁଅଛନ୍ତି ଯେଉଁ ରାଣୀ ପଣ୍ଡା କହୁଅଛନ୍ତି, ଯେଉଁ ଝିଅମାନଙ୍କୁ ଯେଉଁ ପ୍ରକାର ଅବସ୍ଥା କଲେ, ରୋଡ଼ ଉପରକୁ ନେଇକିନା ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ କେମିତି ନଙ୍ଗଳା କରାଇଥିଲେ ବା ଉଲଙ୍ଗ କରିକିନା ବାନ୍ଧି ଦେଇଥିଲେ, ସେହିପରି ବାନ୍ଧି ଦିଅ ବୋଲିକିନା ରାଣୀ ପଣ୍ଡା କହୁଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ନିଶ୍ଚିତ ଭାବରେ କାହିଁକି ଆମର ଏହି ଖ୍ରୀଷ୍ଟ ସମାଜ ପାଇଁ ବହୁତ ଦୁଃଖଦାୟକ ଘଟଣା ଅଟେ। ହୁଏତ ଆମ ଓଡ଼ିଶାବାସୀମାନେ ତାକୁ କିଏ ବା ନ ଜାଣେ, ରାଣୀ ପଣ୍ଡାଙ୍କୁ ସମସ୍ତେ ଜାଣନ୍ତି। ସେ ଜଣେ ଆକ୍ଟର, ଲୋକମାନଙ୍କୁ ତାଙ୍କ ଦେହ ଦେଖେଇକିନା ବା ପଇସା ରୋଜଗାର କରୁଅଛନ୍ତି। ଆଉ କିଏ ନ ଜାଣେ ଯେ ସେ କେତେ ଅପରାମାନଙ୍କ ମଧ୍ୟରେ ନିଜର ଶରୀରକୁ ଉଲଙ୍ଗତା କରିକିନା ପଇସା ରୋଜଗାର କରୁଅଛି। ଏତେ ଲୋକମାନଙ୍କୁ ସେ ପାପରେ ପକାଉଅଛି ଯେ ମୋତେ ବହୁତ ଦୁଃଖ ଲାଗୁଛି। ଏବେ ମୁଁ ବହୁତ ଦୁଃଖ ଲାଗୁଛି, କାହିଁକି ଏବେ ଯେଉଁ ପ୍ରକାର ପରିସ୍ଥିତିରେ ଏବେ 2025 ମସିହାରେ ତାଙ୍କର ମୁହଁ ସବୁ ଫୁଲି ଯାଇଅଛି। ଆଉ ଏବେ ଜଗନ୍ନାଥଙ୍କୁ ଡାକୁଛି, ହେ ଉପରବାଲା ହିଁ ମୋତେ ରକ୍ଷା କରିବ ବୋଲିକିନା ଜଗନ୍ନାଥଙ୍କୁ ଡାକୁଛି। ଉପରବାଲା କିଏ ନାହାନ୍ତି, ମାତ୍ର ଜଣେ ମାତ୍ର ଅଛନ୍ତି, ସେହି ବ୍ୟକ୍ତି ଅଟନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆପଣ ତ ପ୍ରଥମେ ସେଇ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ଅପମାନ କରିଥିଲେ, ଯେଉଁ ରାସ୍ତା କଡ଼ରେ ଯାଇକିନା ଯେଉଁ ବେଶ୍ୟାମାନଙ୍କ ସହିତ ଯେଉଁ କଥାକୁ ନେଇକିନା ଆଉ ଆମର ଯୀଶୁ ପ୍ରଭୁଙ୍କୁ ସେଇ କଥାରେ ଆପଣମାନେ ଯୋଡ଼ି ଦେଇଅଛନ୍ତି, ତୁଳନା କରିଅଛନ୍ତି। ସେ ଅଭିଶାପ ଆପଣଙ୍କୁ ପଡ଼ିବ ନାହିଁ। ଆପଣମାନେ ଜାଗ୍ରତ ସହିତ ଶୁଣନ୍ତୁ, କାରଣ ପ୍ରଭୁ ଯୀଶୁଙ୍କୁ ସେ କାନ ବୈରା ହେଇନାହିଁ। ସେ ସ୍ୱର୍ଗରୁ ଆମର ପରମେଶ୍ୱର ଅଟନ୍ତି, ସ୍ୱର୍ଗରୁ ଆମର ସ୍ୱରକୁ ଶୁଣନ୍ତି, ସ୍ୱର୍ଗରୁ ଆମକୁ ନିରୀକ୍ଷଣ କରନ୍ତି, ଆମର ମନର ମତ ସଦାସର୍ବଦା ସେ ଜାଣନ୍ତି। ସଦାପ୍ରଭୁ ଏ ବିଶ୍ୱକୁ ଯାହା ଆମେ ଗୁପ୍ତରେ ଯାହା ଚିନ୍ତା କରୁଛୁ ତାହା ଜାଣନ୍ତି। ମୋର ପ୍ରିୟ ଦର୍ଶକମାନେ, ସେଥିପାଇଁ ମୁଁ ଏତିକି ଦୁଃଖ ଲାଗୁଛି, କାରଣ ଏତେ ଏହି ଓଡ଼ିଶାରେ ଯେଉଁ ଲୋକମାନଙ୍କୁ ପାପରେ ପକାଉଅଛି, ନିଜର ଦେହକୁ ଲୋକମାନଙ୍କୁ ବେଶ୍ୟା କରୁଅଛି, ସେକ୍ସ ଭିଜୁଆଲ ଦେଖାଉଅଛି, ଏତେ ଦୁଃଖ ଲାଗୁଛି। ମାତ୍ର ଶତ୍ରୁ ଶୈତାନ ତାକୁ ହିଁ ଆଟାକ୍ କରୁଛି। ସେଥିପାଇଁ ଆପଣ ଯାହା ଏ 2000 ବର୍ଷ ତଳେ ପ୍ରଭୁ ଯୀଶୁଙ୍କୁ ଅପମାନ କରିଥିଲେ, ପ୍ରଭୁଙ୍କୁ ଶରଣପତ କରନ୍ତୁ, କ୍ଷମା ମାଗନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କ୍ଷମା ଦେବେ। ଆଉ ଆପଣଙ୍କୁ ଯେଉଁ ରୋଗଗ୍ରସ୍ତରେ ଅଛନ୍ତି, ମୁହଁ ଫୁଲି ଯାଇଅଛି, କିନ୍ତୁ ପ୍ରଭୁ ସୁସ୍ଥ କରିବେ। କାରଣ କାହିଁକି ପ୍ରଭୁ କ୍ଷମାକାରୀ ଅଟନ୍ତି, ସ୍ନେହଶୀଳ ଅଟନ୍ତି। ସେଥିପାଇଁ ଆପଣମାନେ ଜାଗ୍ରତ ସହିତ ପ୍ରଭୁଙ୍କୁ କହିବା ପୂର୍ବରୁ ଟିକେ ବିବେକ ସହିତ କୁହନ୍ତୁ, ଚିନ୍ତା କରି କୁହନ୍ତୁ। ଆଗକୁ କ'ଣ ଘଟିବ ପ୍ରଭୁ ହିଁ ଜାଣନ୍ତି। ଆପଣ ମଣିଷମାନେ ଆଜ୍ଞା, ଆପଣ କିଛି କରିପାରନ୍ତି ନାହିଁ, କିଛି ଜାଣିପାରନ୍ତି ନାହିଁ। ପରମେଶ୍ୱର ଏବେ କ'ଣ ଘଟିବ, କାଲିକି କ'ଣ ଘଟିବ, ଭବିଷ୍ୟତ କ'ଣ ଘଟିବ, ସବୁ ଜାଣନ୍ତି। ସେଥିପାଇଁ ମୋର ପ୍ରିୟ ଦର୍ଶକମାନେ, ବିଶେଷ କିନା ସେ ଜାଣି ନ ଜାଣି ଭୁଲ କରିଅଛି, ଆମେ ଦେଖିଅଛୁ। ସେ ରାଣୀ ପଣ୍ଡାଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ସେ ଜାଣି ନ ଜାଣି ସେ ପ୍ରଭୁ ଯୀଶୁଙ୍କୁ ଅପମାନ କରିଦେଇଛି, ଆମେ ମାନୁଛୁ, ପ୍ରଭୁ ମଧ୍ୟ ମାନୁଛନ୍ତି। ମାତ୍ର ଏବେ ଆଉ ବର୍ତ୍ତମାନ ସେଇଭଳିଆ ଅପମାନ କରନ୍ତୁ ନାହିଁ। ସେଥିପାଇଁ ଏ ରାଣୀ ପଣ୍ଡାଙ୍କୁ ପ୍ରଭୁ ଯଥାଶୀଘ୍ର ଯେଉଁ ମେଡ଼ିକାଲ ଥିଲେ ମଧ୍ୟ ପ୍ରଭୁ ସୁସ୍ଥତା କରନ୍ତୁ, ତା ମୁହଁକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା କରନ୍ତୁ। ପ୍ରଭୁ ଏ ରାଣୀ ପଣ୍ଡାଙ୍କୁ ଯେପରି ପୁନର୍ବାର ପାପରେ ନ ପଡ଼େ, ସଦାସର୍ବଦା ସେ ଆଉ ଆତ୍ମିକ ଜୀବନ, ପବିତ୍ର ଜୀବନ କାଟିପାରିବ। ସେଥିପାଇଁ ଏ ରାଣୀ ପଣ୍ଡାଙ୍କୁ ପ୍ରଭୁ ସୁସ୍ଥ କରନ୍ତୁ ଏବଂ ସୁରକ୍ଷିତ ରକ୍ଷା କରନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ। Praise Lord.